ମହିଳା ପ୍ରିମିୟର ଲିଗ୍ର ସପ୍ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ଏବଂ ଏହା ସହ ମୁମ୍ବାଇ ଟୁର୍ଣ୍ଣାମେଣ୍ଟରେ ଲଗାତାର ତୃତୀୟ ବିଜୟ ନିଜ ନାମରେ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଏବେ ଯାଏଁ ଖେଳାଯାଇଥିବା ସମସ୍ତ ମ୍ୟାଚ୍ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମଜବୁତ ନଜର ଆସୁଅଛି ଏବଂ ଏପର୍ଯ୍ୟନ୍ତ କୌଣସି ବି ଟିମ୍ ମୁମ୍ବାଇ ଆଗରେ ପୂରା 20 ଓଭର ଖେଳିବାରେ ସକ୍ଷମ ହୋଇନାହାନ୍ତି। ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ ମାତ୍ର 105 ରନ୍ ମଧ୍ୟରେ ନିଜର ସମସ୍ତ ୱିକେଟ୍ ହରାଇ ଦେଇଥିଲା। 8 ରନ୍ରେ ଦିଲ୍ଲୀର ପ୍ରଥମ ୱିକେଟ୍ ଯାଇଥିବା ବେଳେ 18 ଓଭର ବ୍ୟାଟିଂ କରି ମାତ୍ର 105 ରନ୍ ମଧ୍ୟରେ ପୂରା ଟିମ୍ ଧରାଶାୟୀ ହୋଇଥିଲା। ଦିଲ୍ଲୀ ପାଇଁ ଅଧିନାୟକ ମେଗ୍ ଲାନିଂ 43 ରନ୍ ଏବଂ ଜେମିମା ରୋଡ୍ରିଗ୍ସ 25 ରନ୍ର ପାରି ଖେଳିଥିଲେ। ଏହା ବ୍ୟତୀତ କୌଣସି ବି ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସକ୍ଷମ ହୋଇନଥିଲେ। ମୁମ୍ବାଇ ତରଫରୁ ସାଇକା ଇଶାକ, ହେଲି ମ୍ୟାଥ୍ୟୁସ୍ ଏବଂ ଇସି ୟଙ୍ଗ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ଦିଲ୍ଲୀ କ୍ୟାପିଟାଲ୍ସକୁ 18 ଓଭର ମଧ୍ୟରେ ଅଲ୍ଆଉଟ୍ କରାଇଥିଲେ। 106 ରନ୍ର ବିଜୟ ଲକ୍ଷ୍ୟ ସେତେଟା ବଡ଼ ନଥିଲା, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର ଦୁଇ ଗୋଟି ୱିକେଟ୍ ହରାଇ ସଫଳପୂର୍ବକ ଚେସ୍ କରିଥିଲା। ମୁମ୍ବାଇ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ୟସ୍ତିକା ଭାଟିଆ 41 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ। ତାଙ୍କ ସହ ହେଲି ମ୍ୟାଥ୍ୟୁସ୍ 32 ରନ୍ ଏବଂ ନାଟ୍ ସ୍କିଭର ବ୍ରଣ୍ଟ 23 ରନ୍ର ପାରି ଖେଳି ମୁମ୍ବାଇକୁ ମ୍ୟାଚ୍ରେ ବିଜୟ ପ୍ରାପ୍ତ କରାଇଥିଲେ।